ଗୋଟିଏ ଜଙ୍ଗଲରେ ଗୋଟିଏ ବାଘଟିଏ ଥିଲା। ସେ ବହୁତ ହିଂସ୍ର ପ୍ରକୃତିର ଥିଲା। ତାର ଆତଙ୍କରେ ଜଙ୍ଗଲରେ ସବୁ ଜୀବଜନ୍ତୁମାନେ ବହୁତ ଡରନ୍ତି। ତାର ଖାଲି ଗୋଟାଏ କାମ, ଜଙ୍ଗଲରେ ସବୁ ଜୀବଜନ୍ତୁମାନଙ୍କର ଶିକାର କରିବା। ସିଏ ସବୁଦିନ କୋଉ ନା କୋଉ ଜୀବଜନ୍ତୁଙ୍କୁ ଶିକାର କରିଥାଏ। ସେ ବାଘକୁ ଟକ୍କର ଦେଲା ଭଳି ଜୀବଜନ୍ତୁ ସେ ଜଙ୍ଗଲରେ କେହି ବି ହେଲେ ନଥିଲେ। ସେଥିପାଇଁ ସବୁ ଜୀବଜନ୍ତୁମାନେ ଭାବିଲେ କି ଏବେ ଏଇ ଜଙ୍ଗଲକୁ ଛାଡ଼ି ଚାଲିଯିବାକୁ ପଡ଼ିବ, ନହେଲେ ବାଘ ହାବୁଡ଼ରେ ସମସ୍ତେ ଆମେ ପଡ଼ିବା।
ନାଇଁ ନାଇଁ ଭାଇମାନେ, କ'ଣ କହୁଛ? ଯୋଉ ଜଙ୍ଗଲରେ ଆମେ ଆମ ପିଲାଦିନ କାଟିଛେ, ସେଇ ଜଙ୍ଗଲକୁ ଛାଡ଼ି ଆମେ ଅନ୍ୟ କେଉଁଠାକୁ ଚାଲିଯିବା? ଯୋଉ ଜଙ୍ଗଲରେ ଆମ ବାପା ମାଆଙ୍କର ସ୍ମୃତି ସବୁ ରହିଛି, ତାକୁ ଆମେ କେମିତି ଛାଡ଼ିପାରିବା? ନାଇଁ ନାଇଁ ସାଙ୍ଗମାନେ, ଏମିତି କେବେ ବି ହୋଇପାରିବ ନାହିଁ। ଆମେ ଆମ ମାତୃଭୂମି ଜନ୍ମମାଟିକୁ କେବେ ବି ଛାଡ଼ିବାଟା ଠିକ୍ ନୁହେଁ। ଆ ସାଙ୍ଗରେ ଆମର କେତେ ସ୍ମୃତି ଯୋଡ଼ି ହୋଇ ରହିଛି ଜଣା ନାହିଁ। ଏଠାକାର ଗଛପତ୍ର, ନଦୀ, ପୋଖରୀ, ପାହାଡ଼, ପର୍ବତ ସବୁଠାରେ ନିଜର ବୁଜର ବୋଲି ଗୋଟାଏ ଅନୁଭୂତି ଅଛି।
ଆରେ ନିଜର? କୋଉ ପ୍ରକାରର ନିଜର ଭାଲୁ ଭାଇ? ମୋତେ ଏମିତିକା ନିଜର କିଛି ବି ହେଲେ ଦରକାର ନାହିଁ। ମୋତେ କାହାର ସାଥ ଦରକାର ନାହିଁ। ମୋତେ ମୋର ପିଲାର ଜୀବନ ହିଁ କେବଳ ଦରକାର। ମୋର ଆଉ କିଛି ଦରକାର ନାହିଁ। ମୁଁ ଦୁଇ ବକ୍ତର ଖାଦ୍ୟ କୋଉଠୁ ବି ହେଲେ ଯୋଗାଡ଼ କରିପାରିବି, କିନ୍ତୁ ଆଉ ଏ ଜାଗାରେ ଆମେ ରହିପାରିବୁ ନାହିଁ। ମୁଁ ତ ମୋର ଗୋଟେ ଛୁଆକୁ ହରେଇ ଦେଇଛି। ମୁଁ ମୋର ଆଉ ଦୁଇଟି ପିଲାକୁ ହରେଇବାକୁ ଜମାରୁ ବି ହେଲେ ଚାହେଁ ନାହିଁ। ତୁମମାନଙ୍କୁ ଯାହା କରିବାର ଅଛି କର। ମୁଁ ତ ଫଇସଲା କରିଦେଇଛି କି ଆଜି ସନ୍ଧ୍ୟା ହେବା ପୂର୍ବରୁ ମୁଁ ଏ ଜଙ୍ଗଲ ଛାଡ଼ି ଚାଲିଯିବି। ମୋତେ ମୋର ପିଲାମାନଙ୍କର ଚିନ୍ତା ବେଶୀ। ମୁଁ ଏ ଜଙ୍ଗଲରେ ପୁରା ଅସୁରକ୍ଷିତ ହୋଇଅଛି। ସେ ବାଘ ପାଖରୁ ମୁଁ ମୋର ପିଲାମାନଙ୍କୁ କେତେ ଥର ଯେ ଆଉ ବଞ୍ଚେଇବି? ଆରେ ଭାଲୁ ଭାଇ, ତୁମେ ତ ତୁମର ନିଜର କାହାକୁ ହରେଇନ ନା? ଯଦି ତୁମେ କାହାକୁ ତୁମର ନିଜର ଲୋକକୁ ହରେଇଥାନ୍ତ, ସେ ଦୁଃଖ ତୁମେ ଜାଣିଥାନ୍ତ। ନିଜର ମାନେ ସବୁବେଳେ ନିଜର ହିଁ ହୋଇଥାନ୍ତି। ଗଛପତ୍ର, ନଦୀ, ଝରଣା କି ପାହାଡ଼ ପର୍ବତ ଦ୍ୱାରା ହୋଇନଥାଏ। ଯାହାକୁ ଯାହାକୁ ଯିବାର ଅଛି ତ ମୋ ସହିତ ଚାଲ। ମୁଁ ତ ସନ୍ଧ୍ୟାବେଳକୁ ଯିବି ହିଁ ଯିବି। ଏମିତି ମୁଁ ବହୁତ ଜଣଙ୍କୁ ଦେଖିଛି ନିଜର ବୋଲି ଭାବିବା। ସେମାନଙ୍କୁ କ'ଣ ବା ଜଣା, ନିଜର ଲୋକେ ଯେବେ ଦୂରେଇ ଯାଆନ୍ତି ତାର କଷ୍ଟ ସେମାନେ କେମିତି ଜାଣିବେ?
ଦେଖ ହରିଣ, ମୁଁ ତୁମର ଦୁଃଖକୁ ବୁଝୁଛି। ତୁମେ ଏବେ କେତେ ତକଲିଫରେ ଅଛ, ମୁଁ ତୁମର ଦୁଃଖକୁ ବୁଝୁଛି। ହେଲେ ବି ସମସ୍ୟାକୁ ସାମ୍ନା କରିବା ତ ଦରକାର। ସମସ୍ୟା ଆସିଲେ ଆମେ କ'ଣ ଏମିତି ଡରିକି ପଳେଇ ଯିବାଟା ଠିକ୍ ହେବ କି? ଆଜି ତୁମେ ଗୋଟେ ବାଘ ପାଇଁ ନିଜର ସାରା ଜୀବନ ଯେଉଁଠାରେ ବିତେଇଛ, ସେଇ ଜାଗାକୁ ଛାଡ଼ି ନୂଆ ତରିକାରେ ବଞ୍ଚିବା ପାଇଁ ଅନ୍ୟ ଜଙ୍ଗଲକୁ ଯିବା ପାଇଁ ଚାହୁଁଛ। ତାପରେ ଆମେ ସମସ୍ତେ ପୁରା ଅଲଗା ଅଲଗା ହୋଇଯିବା। ନା ଆମେ ତମକୁ ଦେଖିପାରିବୁ ନା ତୁମେ ଆମକୁ ଦେଖିପାରିବ। ସବୁ ଜଙ୍ଗଲ ବାସିନ୍ଦା ଆମେ ସମସ୍ତେ ବହୁତ ଦୂରେଇ ଯିବା। ନୂଆ ସାଙ୍ଗ ପାଇବା, ତାପରେ ନୂଆ ଘର ବି ବନେଇବା। କିଏ ଜାଣିଛି, ସେଠାରେ ବି ଖତରନାକ ସିଂହ କି ବାଘ ବି ଆସିପାରେ। ଆଉ ପୁଣି ସେ ସମସ୍ତଙ୍କୁ ହଇରାଣ ବି କରିପାରେ। ସିଏ ଯଦି ସମସ୍ତଙ୍କର ଶିକାର କରିବ, ପୁଣି କୁଆଡ଼େ ଯିବା ଆମେ? ଏମିତି ତ ଆମେ କ'ଣ ଖାଲି ଜଙ୍ଗଲ ଛାଡ଼ି ନୂଆ ଜଙ୍ଗଲ ଖୋଜୁଥିବା?
ଭାଲୁ ଅଙ୍କଲ ଠିକ କଥା କହୁଛନ୍ତି ମା। ଆମେ ଏଇଠାରେ ରହି ଏ ସମସ୍ୟାର ସମାଧାନ କରିବା। ଏମିତି ଆମେ କେତେ ଜଙ୍ଗଲ ବଦଳେଇବା ମା? ଆରେ ପୁଅ, ତୁ ବି ଏମାନଙ୍କ କଥାରେ ଆସିଗଲୁ। ଏ କିଛି ଠିକ କଥା କହୁନାହାନ୍ତି। ଆମେ କୋଉଠି ଅଲଗା ଯାଇ ଖୁସିରେ ରହିବା। ତୁ ଚିନ୍ତା ଜମା ବି ହେଲେ କର ନାହିଁ। ସେଠାରେ କିଛି ବି ହେଲେ ଅସୁବିଧା ହେବ ନାହିଁ।
ଆରେ ହରିଣ, ତୁମେ ଏତେ ଜିଦ୍ଦି କରିବାଟା ଠିକ୍ ନୁହେଁ। ତୁମେ ତ ଏତେ ଦିନ ହେଲାଣି ଏ ଜଙ୍ଗଲରେ ରହୁଛ, ଆଉ କିଛି ଦିନ ରହିଯାଅ। ଗୋଟିଏ ଥର ଏ ଭାଲୁର କଥାକୁ ତ ମାନି ନେଇକି ତ ଦେଖ। ଆମେ ସମସ୍ତେ ସିଂହ ରାଜାଙ୍କ ପାଖକୁ ଯିବା। ସିଂହ ବୁଢ଼ା ହୋଇଗଲେଣି ସତ, ହେଲେ ବି ସେ ତ ଜଙ୍ଗଲର ରାଜା ନା। ତାଙ୍କୁ ଆମେ ଏ ବିଷୟରେ ସବୁ ଜଣେଇବା। ସିଏ ତ କିଛି ନା କିଛି ଉପାୟ ନିଶ୍ଚିତ ବାହାର କରିବେ। ଆମେ ଗୋଟେ ଥର ତାଙ୍କୁ କହିକି ଚେଷ୍ଟା ତ କରିବା। ତାପରେ ଯାହାକୁ ଯୋଉଟା ଭଲ ଲାଗିବ ସେ ସେପରି କରିବ। ତାପରେ ଆଉ କେହି କାହାକୁ ରୋକିବେ ବି ନାହିଁ। ଦେଖ ହରିଣ, ଆମକୁ ଗୋଟେ ଥର ଚେଷ୍ଟା କରିବା ତ ନିହାତି ଦରକାର। ନହେଲେ ପରେ ଆମେ ପଶ୍ଚାତାପ କରିବା କି ଆରେ ଆମେ ଗୋଟେ ଥର ଚେଷ୍ଟା କରିଥାନ୍ତେ ଯଦି ଭଲ ହୋଇଥାନ୍ତା ବୋଲି ଭାବିବା।
ଆଚ୍ଛା ଠିକ୍ ଅଛି ହାତୀ ଭାଇ, ଆପଣ ଯଦି କହୁଛନ୍ତି ତାହେଲେ ମୁଁ ତୁମ କଥାକୁ ଶୁଣିବି। ହେଲେ ଦେଖ, ମୋ ପିଲାମାନଙ୍କର ଯେମିତି କିଛି ବି ହେଲେ ନ ହେବା ଦରକାର। ଯଦି ମୋ ପିଲାମାନଙ୍କର କିଛି ହୁଏ, ତାହେଲେ ତାର ଜିମ୍ମେଦାରୀ ତୁମେମାନେ ସମସ୍ତେ ହେବ। ତ ତୁମେମାନେ ଏମିତି କିଛି କର ଯେମିତିକି ମୋ ପିଲାମାନେ ସବୁବେଳେ ସୁରକ୍ଷିତ ରହିବେ।
ଆଚ୍ଛା, ଠିକ ଅଛି ହରିଣ, ଆମେ ତୁମର ପିଲାମାନଙ୍କୁ ସିଂହର ଗୁମ୍ଫା ଭିତରେ ନେଇ ରଖିବା, କାହିଁକି ନା ସେଇ ଜାଗାଟା ହିଁ ପୁରା ସୁରକ୍ଷିତ ଅଟେ। ବାଘ ଯେତେ ବି ବାହାଦୁରୀ ହେଉନା କାହିଁକି, ସିଂହ ସହିତ ଲଢ଼େଇ କରିବାକୁ ହେଲେ 10-12 ଥର ସେ ଭାବିବ। ସେ ତ ଏମିତି ସିଂହର ଗୁମ୍ଫା ଭିତରକୁ ବିଲକୁଲ ବି ହେଲେ ଯିବ ନାହିଁ। ତୁମର ଦୁଇଟି ଛୁଆ ସେଇ ସିଂହର ଗୁମ୍ଫା ଭିତରେ ହିଁ ସୁରକ୍ଷିତ ରହିବେ। ଶିଆଳ, ତୁମେ ଯାଅ, ଏ ଦୁଇ ଛୁଆଙ୍କୁ ନେଇ ଯାଇ ସିଂହକୁ ସବୁ ଘଟଣା ବିଷୟରେ ଜଣାଅ, ଆଉ ତାଙ୍କୁ କହିବ କି ଆମେମାନେ ସମସ୍ତେ କେବେ ଆସିବୁ କଥା ପକେଇବା ପାଇଁ ତାଙ୍କ ସହିତ।
ତାପରେ ଶିଆଳ ହରିଣର ଦୁଇ ଛୁଆଙ୍କୁ ସାଙ୍ଗରେ ନେଇ ସିଂହର ଗୁମ୍ଫା ଆଡ଼କୁ ଚାଲିଲା। ହେଲେ ଶିଆଳକୁ ରାସ୍ତାରେ ବହୁତ ଡର ଲାଗୁଥିଲା। ତାକୁ ଲାଗୁଥିଲା କି ବାଘ ସେଠାକୁ ଯେମିତି ନ ଆସୁ ବୋଲି। ଏମିତି ଡରି ଡରି ଶିଆଳ ହରିଣର ଛୁଆ ଦୁଇଟିକୁ ନେଇ ସିଂହର ଗୁମ୍ଫା ପାଖରେ ଯାଇ ପହଞ୍ଚିଗଲା।
ସିଂହ ମହାରାଜଙ୍କର ଜୟ ହେଉ। ସିଂହ ମହାରାଜ, ଗୋଟିଏ ବହୁତ ଜରୁରୀ କାମ ଥିଲା ଆପଣଙ୍କ ପାଖରେ, ସେଥିପାଇଁ ଅଚାନକ ଆସିବାକୁ ପଡ଼ିଲା। ଆପଣ ଏବେ ଫ୍ରି ଅଛନ୍ତି କି ମହାରାଜ? ଆମେ ଆସିବାରେ ଯଦି ଆପଣଙ୍କୁ କିଛି ଅସୁବିଧା ହେଉଥାଏ, ତାହେଲେ ଆମକୁ କ୍ଷମା କରିବେ ମହାରାଜ।
ଆରେ ନାଇଁ ନାଇଁ ଶିଆଳ, ତୁମେ କେମିତିକା କଥା କହୁଛ? ଆଚ୍ଛା, ପ୍ରଜାମାନେ ଆସିଲେ କ'ଣ ରାଜାଙ୍କୁ ହଇରାଣ ହେବାକୁ ପଡ଼େ? ଯଦି ପ୍ରଜା ଆସିଲେ ତାଙ୍କୁ ରାଜାଙ୍କୁ କଷ୍ଟ ହୁଏ, ତାହେଲେ ସେ ରାଜା ନୁହେଁ, ସେ ପ୍ରଜାମାନଙ୍କର ଶତ୍ରୁ ଅଟେ। ସେଭଳି ରାଜା। ତୁମେ ତ ମୋର ପ୍ରଜା ଅଟ ନା? ମୁଁ ତ ବହୁତ ଖୁସି ତୁମେମାନେ ଆସିଲ ବୋଲି। ଆଚ୍ଛା ଶିଆଳ, କୁହ କ'ଣ କାମ ପଡ଼ିଲା ଆଜି?
ମହାରାଜ, ଆମ ଜଙ୍ଗଲକୁ ଗୋଟାଏ ଖତରନାକ ବାଘ ଆସିଛି, ଆଉ ସିଏ ଆମ ଜଙ୍ଗଲରେ ବହୁତ ଆତଙ୍କ ଖେଳେଇ ରଖିଛି। ତାର କେବଳ ଗୋଟିଏ କାମ, ଜଙ୍ଗଲରେ ପଶୁମାନଙ୍କୁ ଶିକାର କରିବା। ଜଙ୍ଗଲରେ ସବୁ ଜୀବଜନ୍ତୁମାନେ ସେ ବାଘ ପାଇଁ ପୁରା ହଇରାଣ ହୋଇଗଲେଣି, ଆଉ ସେ ବାଘ ଶିକାର କରିବା ବି ବନ୍ଦ ହିଁ କରୁନାହିଁ। ସେହି ପରିଶାନ ପାଇଁ ଆମ ଜଙ୍ଗଲର ସବୁ ଜୀବଜନ୍ତୁମାନେ ଜଙ୍ଗଲ ଛାଡ଼ିବା ପାଇଁ ଫଇସଲା ବି କରିନେଲେଣି। ତ ଏଇ ଖବରକୁ ନେଇ ହାତୀ ଓ ଭାଲୁ ଫଇସଲା କରିଛନ୍ତି କି ଜଙ୍ଗଲ କେହି ବି ହେଲେ ଛାଡ଼ ନାହିଁ, ଗୋଟେ ଥର ଆମେ ମହାରାଜଙ୍କ ସହିତ କଥା ହୋଇଯିବା। ହଁ, ସମସ୍ତେ ଏ କଥା ବି ଜାଣିଛନ୍ତି କି ଆପଣ ଟିକେ ବୁଢ଼ା ହୋଇଗଲେଣି, ସେ ବାଘର ମୁକାବିଲା କରିପାରିବେ ବୋଧେ। ସବୁ ଜୀବଜନ୍ତୁମାନେ ଆପଣଙ୍କର ଫଇସଲା ଶୁଣିବାକୁ ଚାହାନ୍ତି କି କ'ଣ କରିବା ଦରକାର ବୋଲି। ସେଥିପାଇଁ ସେମାନେ ଚାହାନ୍ତି କି ସିଂହ ମହାରାଜାଙ୍କ ସହିତ କଥା ହୋଇ କିଛି ଗୋଟେ ଫଇସଲା କରିବା ବୋଲି। ଆପଣ ଯଦି ଲଢ଼ିବା ପାଇଁ ରାଜି ହେବେ, ତାହେଲେ ଆମେ ସମସ୍ତେ ଆପଣଙ୍କ ସହିତ ଲଢ଼ିବୁ। ଏହି ବିଷୟରେ କଥା ହେବା ପାଇଁ ସବୁ ଜୀବଜନ୍ତୁମାନେ ଆପଣଙ୍କ ଠାରୁ ସମୟ ମାଗିଛନ୍ତି ମହାରାଜ।
ହଁ ଶିଆଳ, ମୁଁ ଲଢ଼ିବା ପାଇଁ ପସନ୍ଦ କରିବି। ମୁଁ ଏ ଜଙ୍ଗଲର ରାଜା ଅଟେ, ଆଉ ରାଜାର ଗୋଟିଏ ହିଁ ଧର୍ମ ଅଟେ କି କୌଣସି ବି ପରିସ୍ଥିତିରେ ସେ ତାର ପ୍ରଜାମାନଙ୍କୁ ରକ୍ଷା କରିବ। ଆଉ ମୁଁ ମୋର ପ୍ରଜାମାନଙ୍କୁ ରକ୍ଷା କରିବା ପାଇଁ ଗୋଟିଏ ପାଦ ବି ପଛକୁ ହଟିବି ନାହିଁ। ହଁ, ମୁଁ ବୁଢ଼ା ହୋଇଗଲିଣି ସତ, ହେଲେ ମୁଁ ଲଢ଼ିବି ନିଶ୍ଚିନ୍ତ। ଜଙ୍ଗଲ ସାରା ଜଣେଇ ଦିଅ କି ଆମେ ସେ ବାଘ ବିରୁଦ୍ଧରେ ଲଢ଼େଇ ହିଁ କରିବା, ଆଉ ଆମେ ସେ ବାଘକୁ ଏ ଜଙ୍ଗଲରୁ ସବୁଦିନ ପାଇଁ ତଡ଼ିଦେବା। ତାପରେ ପୁଣି ଥରେ ଏ ଜଙ୍ଗଲରେ ସବୁ ଜୀବଜନ୍ତୁମାନେ ଖୁସିରେ ଖୁସିରେ ଜୀବନ ଅତିବାହିତ କରିବେ। ଆମେ ସେ ବାଘକୁ ଏମିତି ସଜା ଦେବା କି ଆଉ କୋଉ ଏମିତି ସ୍ୱଭାବର ବାଘ କି ସିଂହ ଏ ଜଙ୍ଗଲକୁ ଆଖି ଉଠେଇ ଆଉ ଅନେଇବାକୁ ବି ସାହସ କରିବେ ନାହିଁ। ହେଲେ ଶିଆଳ, ମୁଁ ସବୁ ଜୀବଜନ୍ତୁଙ୍କ ସହିତ ଦେଖା କରିବାକୁ ଚାହେଁ ନାହିଁ। ତୁମେ ଖାଲି ହାତୀକୁ ମୋ ପାଖକୁ କାଲି ସକାଳୁ ପଠେଇଦେବ। କାଳେ ସବୁ ଜୀବଜନ୍ତୁଙ୍କ ଭିତରୁ ଯଦି କିଏ ବାଘର ଜାସୁସ ବାହାରିଲା, ତାହେଲେ ପୁରା ପ୍ଲାନ୍ ଫେଲ୍ ହୋଇଯିବ ଆମର। ସେଥିପାଇଁ ଆମେ ସମସ୍ତଙ୍କ ଉପରେ ଭରସା କରିପାରିବା ନାହିଁ। ଶୁଣ ଶିଆଳ, ତୁମେ କାଲି ଖାଲି ହାତୀକୁ ମୋ ପାଖକୁ ପଠେଇଦେବ, ଆମେ ସବୁ ବିଷୟରେ କଥା ହୋଇଯିବୁ। ଠିକ ଅଛି, ଏବେ ତୁମେ ଯାଅ, ବୁଝିକି ମତେ କହିବ ଜଲ୍ଦି। ହଁ, ସମସ୍ତଙ୍କୁ ବି କହିଦେବ କି ଜଙ୍ଗଲ ଛାଡ଼ିବା କିଛି ବି ହେଲେ ଦରକାର ନାହିଁ।
ଠିକ୍ ଅଛି ମହାରାଜ, ମୁଁ ଏବେ ଯାଇ ସମସ୍ତଙ୍କୁ କହିଦେଉଛି। ହେଲେ ମହାରାଜ, ଆପଣଙ୍କୁ ଏ ହରିଣର ଛୁଆମାନଙ୍କୁ ଆପଣଙ୍କ ଗୁମ୍ଫା ଭିତରେ ରଖନ୍ତୁ, କାରଣ ସେ ହରିଣ ଜଙ୍ଗଲରେ ରହିବାକୁ ଚାହୁଁନାହିଁ। ହରିଣ ବହୁତ ଜିଦ୍ କରୁଥିଲା ଜଙ୍ଗଲ ଛାଡ଼ିବା ପାଇଁ, ହେଲେ ତାକୁ ସମସ୍ତେ କହିବାରୁ ସେ ରହିଲା।
କିନ୍ତୁ ସେ କହିଲା, ମୋ ଛୁଆମାନଙ୍କର ଯେମିତି କିଛି ନ ହୁଏ, ସେଥିପାଇଁ ହାତୀ ମୋ ସହିତ ଏମାନଙ୍କୁ ପଠେଇଦେଲା ଆପଣଙ୍କ ଗୁମ୍ଫାରେ ନିରାପଦରେ ରହିବ ବୋଲି। ହାତୀ ଭାବିଲା କି ଏ ଜଙ୍ଗଲରେ ସବୁଠାରୁ ସୁରକ୍ଷିତ ଜାଗା ଯଦି କୋଉଟା ଥାଏ, ତାହେଲେ ସେଇଟା ହେଉଛି ସିଂହ ମହାରାଜାଙ୍କ ଗୁମ୍ଫା। ସିଂହ ମହାରାଜ ବୁଢ଼ା ହେଲେ କ'ଣ ହେଲା, କୋଉ ବି ବାଘ ପାଖରେ ଏତେ ତାକତ ନାହିଁ କି ସେ ସିଂହ ମହାରାଜାଙ୍କ ପାଖକୁ ଆସିପାରିବ।
ହଁ ହଁ ଶିଆଳ, ଏଇ ଦୁଇ ହରିଣ ଛୁଆଙ୍କୁ ଏଇଠାରେ ହିଁ ଛାଡ଼ି ଦେଇ ଯା। ମୁଁ ଏମାନଙ୍କର ଭଲ ଭାବରେ ଯତ୍ନ ନେବି। ଆଉ ହରିଣକୁ କହିଦେବୁ କି ଚିନ୍ତା କରିବା କିଛି ଦରକାର ନାହିଁ।
ତାପରେ ଶିଆଳ ହରିଣ ଛୁଆ ଦୁଇଟିକୁ ସିଂହର ଗୁମ୍ଫାରେ ଛାଡ଼ି ଦେଇ ଆସିଲା। ଶିଆଳଟି ଶୀଘ୍ର ଶୀଘ୍ର ଜଙ୍ଗଲର ଜୀବଜନ୍ତୁଙ୍କ ପାଖକୁ ଯିବା ପାଇଁ ବାହାରିଲା। ସେ ଯାଇ ପ୍ରଥମେ ହାତୀ ପାଖରେ ପହଞ୍ଚିଲା। ହାତୀକୁ ସିଂହ କହିଥିବା କଥା ବିଷୟରେ ସବୁ କହିଲା। ତା ପରଦିନ ସକାଳ ହେବା ମାତ୍ରେ ହାତୀ ସିଂହ ମହାରାଜାଙ୍କ ପାଖକୁ ଯିବା ପାଇଁ ବାହାରିଲା।
ମହାରାଜଙ୍କର ଜୟ ହେଉ। ମହାରାଜ, ଏ ଯୁଦ୍ଧ ତ ଆମେ ସମସ୍ତେ ମିଶିକି ହିଁ କରିବା। ହେଲେ ମତେ ଏକା କାହିଁକି ଡକେଇଲେ? ମୁଁ ତ କିଛି ବୁଝିପାରୁନାହିଁ। ମହାରାଜ, ଆପଣ ଏମିତି କାହିଁକି କରୁଛନ୍ତି? କାରଣ ବାଘ ତ ବହୁତ ତାକତବାନ ଅଟେ, ଆଉ ଆମେ ଦୁଇ ଜଣ ମିଶି ତାର ମୁକାବିଲା କରିପାରିବା ନାହିଁ। ମହାରାଜ, ଆମକୁ ବାଘ ସହିତ ଲଢ଼ିବାକୁ ହେଲେ ଜଙ୍ଗଲର ସବୁ ଜୀବଜନ୍ତୁଙ୍କୁ ଏକାଠି କରିବାକୁ ପଡ଼ିବ। ତାପରେ ଆମେ ସବୁ ପ୍ରାଣୀମାନେ ମିଶି ତାକୁ ସାମ୍ନା କରିବା, ତାହେଲେ ଯାଇ ଆମେ ଜିତିପାରିବା। ତୁମେ ତ ଠିକ କଥା କହୁଛ ହାତୀ, ହେଲେ ଆମେ ସବୁ ଜୀବଜନ୍ତୁଙ୍କୁ ଏକାଠି ଡାକିପାରିବା ନାହିଁ। ଯୁଦ୍ଧ କରିବା ପାଇଁ ତ ଆମେ ସମସ୍ତଙ୍କୁ ଡାକିବା, ହେଲେ ପ୍ଲାନିଂ ସମୟରେ ସମସ୍ତଙ୍କୁ ଡାକିପାରିବା ନାହିଁ। କିଏ ଜାଣିଛି ତା ଭିତରୁ କିଏ ଜାସୁସି ଥିବ ବୋଲି, ନହେଲେ ଆମର ସବୁ ପ୍ଲାନ୍ ତ ବେକାର ହିଁ ହୋଇଯିବ। ଶୁଣ ହାତୀ, ଏ ପ୍ଲାନ୍ କେବଳ ଆମେ ଦୁଇ ଜଣ ବନେଇବା, ଆଉ ସମସ୍ତଙ୍କର ସହଯୋଗ ଦରକାର। ମହାରାଜ, ତାହେଲେ ପ୍ଲାନ୍ କ'ଣ ବନେଇବା? ମୁଁ ତ ଭାବୁଛି କି ସବୁ ଜୀବଜନ୍ତୁମାନେ ମିଶି ସେ ବାଘର ଚାରିପାଖରେ ଘେରିଯିବା, ଆଉ ତା ଉପରକୁ ସମସ୍ତେ ଏକା ସାଙ୍ଗରେ ଆକ୍ରମଣ କରିବା। ବାସ୍, ଯେତେ ଆମେ ସମସ୍ତେ ତା ଉପରକୁ ଏକା ସାଙ୍ଗରେ ଆକ୍ରମଣ କରିବା, ବାଘର ଖେଳ ସରିଯିବ ଆଉ ଆମେ ଜିତିଯିବା। ଏଥିରେ ପ୍ଲାନ୍ ବନେଇବା କ'ଣ ଜରୁରୀ ଅଛି ମହାରାଜ? ଆମର ଜିତ୍ ତ ପକ୍କା ଅଛି। ଆରେ ମୂର୍ଖ ହାତୀ, କଥାଟା ଜିତିବା କି ହାରିବାର ନୁହେଁ। ପ୍ଲାନ୍ଟା ଏଇଥିପାଇଁ ବନେଇବା କି ଆମେ ଜିତିବା ବି ହେବ ଆଉ କ୍ଷତି ବି କମ୍ ହେବ। ଯୋଉ ପ୍ରକାରରେ ତୁମେ କହୁଛ, ସେଇ ପ୍ରକାରରେ ଯଦି ଆମେ ବାଘ ଉପରକୁ ଆକ୍ରମଣ କରିବା, ତାହେଲେ ଆମର ଜିତ୍ ତ ପକ୍କା ହେବ। ଆଉ ଏ କଥା ଟିକେ ଭାବ, ସେ ଆମର କେତେ ଜୀବଜନ୍ତୁଙ୍କର ପ୍ରାଣ ନେଇଯିବ ଆଉ କେତେ ଜଣଙ୍କୁ ସେ ଖଣ୍ଡିଆ ଖାବରା ବି କରିଦେବ। ଏ କଥା ଟିକେ ଭାବ ହାତୀ, ଆମର କେତେ କ୍ଷତି ହେବ ଆଉ କେତେ ଜୀବମାନଙ୍କର ପ୍ରାଣ ଯିବ ଆଉ ତାଙ୍କର ପରିବାରର କି ଅବସ୍ଥା ହେବ। ଯିଏ ତ ବଞ୍ଚିଯିବ ସିଏ ତ ଖୁସି ହେବ, ଆଉ ଯାହାର ମୃତ୍ୟୁ ହେବ ଆଉ ଯିଏ ଆଘାତ ପାଇବେ ସେମାନେ ତ ବହୁତ ଦୁଃଖୀ ହୋଇଯିବେ। ଆଚ୍ଛା, ଆମେ କ'ଣ ଆମ ପ୍ରଜାମାନଙ୍କୁ ଦୁଃଖୀ କରିବା କି? ତାହେଲେ କୁହ, ତୁମ କଥା ଅନୁସାରେ ଏକାଥରେ ହାମଲା କରିଦେବା, ଏକାଥରେ କାମ ବି ସରିଯିବ। ତ ହାତୀ, ମୋର କଥା ଟିକେ ଶୁଣ। ଆମେ ସେ ହରିଣର ଛୁଆ ଦୁଇଟିକୁ ଗୋଟିଏ ଜାଗାରେ ଛିଡ଼ା କରିଦେବା, ଆଉ ସେ ବାଘର ନଜର ଯେତେବେଳେ ତାଙ୍କ ଉପରେ ପଡ଼ିବ, ସିଏ ଶିକାର କରିବା ପାଇଁ ଆସିବ। ନାଇଁ ନାଇଁ ମହାରାଜ, ହରିଣର ଛୁଆମାନଙ୍କୁ କିଛି କରନ୍ତୁ ନାହିଁ। ମୁଁ ତାଙ୍କର ରକ୍ଷା କରିବା ପାଇଁ ତାର ମାଆକୁ ବଚନ ଦେଇଛି। ଏ ପ୍ଲାନ୍କୁ କ୍ୟାନସେଲ କରିଦିଅନ୍ତୁ ମହାରାଜ। ଆରେ ହାତୀ, ମୋ କଥା ଟିକେ ଭଲ ଭାବରେ ଶୁଣୁ। ହରିଣର ଛୁଆମାନଙ୍କର କିଛି ବି ହେଲେ ହେବ ନାହିଁ। ଯେତେବେଳେ ବାଘ ସେ ହରିଣର ଛୁଆମାନଙ୍କୁ ଶିକାର କରିବା ପାଇଁ ଆସିବ, ଠିକ୍ ସେତିକି ବେଳେ ଆମେ ତାଙ୍କ ସାମ୍ନାରେ ଗୋଟାଏ ବଡ଼ ଗାତଟିଏ ଖୋଳିଦେବା ଆଉ ସେ ଗାତ ଉପରେ କିଛି ଶୁଖିଲା ପତ୍ର ପକେଇଦେବା। ସେ ବାଘ ଯେମିତି ନ ଜାଣିପାରେ କି ସେଠାରେ ଗୋଟାଏ ଗାତ ଅଛି ବୋଲି। ଯେତେବେଳେ ସେ ବାଘ ଗାତ ଉପରେ ପାଦ ଦେବ, ଠିକ୍ ସେ ବାଘ ଯାଇ ତଳେ ପଡ଼ିବ। ଆମେ ସାଙ୍ଗେ ସାଙ୍ଗେ ତା ଉପରେ ଆଉ ମାଟି ପକେଇଦେବା, ଆଉ ତାପରେ ସେ ବାଘର ଖେଳ ସବୁଦିନ ପାଇଁ ସରିଯିବ। ଆଚ୍ଛା, ତାହେଲେ ସିଂହ ମହାରାଜ ଆଉ ଜଙ୍ଗଲର ସମସ୍ତେ ମିଶି ମତେ ମାରିବା ପାଇଁ ପ୍ଲାନ୍ ବନାଉଛନ୍ତି। ଆରେ, ମୁଁ ବାଘ ଅଟେ, ଏମିତି ପ୍ଲାନିଂରେ ମୋର କିଛି ବି ହେଲେ ହେବ ନାହିଁ। ହେଲେ ମୁଁ ଗୋଟେ କଥା ବୁଝିପାରୁନାହିଁ ଯେ ତୋ ସ୍ତ୍ରୀ ତତେ ଏ କଥା କ'ଣ ପାଇଁ କହିଲା, ଆଉ ତୋ ସ୍ତ୍ରୀ କିଛି କହିନାହିଁ କ'ଣ ପ୍ଲାନିଂ ହୋଇଛି ବୋଲି?
ଆରେ ସାଙ୍ଗମାନେ, ଶିଆଳ ତ ଏତେ ବିଶ୍ୱସ୍ତ ଥିଲା, ହେଲେ ସିଏ ଏମିତି କାମ କାହିଁକି କଲା? ବାଘର ସାଥ କ'ଣ ପାଇଁ ଦେଉଛି? ଯଦି ବାଘକୁ ପ୍ଲାନ୍ ବିଷୟରେ ଜଣା ପଡ଼ିଯିବ, ତାହେଲେ ସେ ହରିଣର ଛୁଆମାନଙ୍କୁ ଶିକାର କରିନେବ କି ଜଙ୍ଗଲର ସବୁ ପଶୁମାନେ ତାକୁ ଆକ୍ରମଣ କରିବେ? ଆଗକୁ ଦେଖିବାକୁ ହେଲେ କମେଣ୍ଟସରେ ପାର୍ଟ 2 ନିଶ୍ଚୟ ଲେଖିବେ।